ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ ପଶିଲା ହାତୀ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଟାଉନ ଅଞ୍ଚଳରେ ହାତୀକୁ ଦେଖିବାକୁ ମିଳିଥିଲା। ଆଜି ସକାଳୁ ହାତୀଟି କୁଆଖିଆ ଅଞ୍ଚଳ ଦେଇ ଧର୍ମଶାଳାରେ ପଶିଛି। ହାତୀଟିକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ନାକେଦମ ହୋଇଗଲେଣି କର୍ମଚାରୀମାନେ। ତେବେ ହାତୀ ପାଇଁ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଳମ୍ବିତ ରାତିରେ ହାତୀଟି ଗାଁରେ ପଶି ଉପଦ୍ରବ କରିଥିଲା। ଫଳରେ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ଲୋକ।
ଏଇ କୁଆଖିଆରୁ ପଟରୁ ଆସିକିନି ତିନିମାଣି କତିରେ ବାହାରିଲା। ହଁ, ତିନିମାଣି କତିରୁ ବାହାରିକିନି ପୁରା ସିଧା ବନ୍ଧ ବନ୍ଧ ଆସିଛି ହାତୀ। ତା ପଛରେ ଲୋକ ଧାଇଁଛନ୍ତି। ହାତୀ ପାଗଳା ଭଳିଆ ହେଇକିନି ଖାଲି ଏଣେ ସେଣେ ଖାଲି ଯିବ ବୋଲିକିନି ଖାଲି ହାତୀ ଧାଉଁଛି। ଆଉ ଲୋକ ଘେରି ଗଲା ବେଳକୁ ହାତୀ ସିଧା ନଈ ବନ୍ଧରେ ସିଧା ଆଇଲା। ସିଧା ନଈ ବନ୍ଧରେ ଆସିକିନି ଗିରିଲକି ଦେଇକିନି ସେପଟେ ବଣକୁ ପଳଉଥିଲା। ଫେର ସେଠି ଘେରା ଘେରି କରିବାରୁ ଫେର ହାତୀ ରିଟର୍ନ ପଳେଇ ଆଇଲା ଏଣକୁ। ଫେର ମେନ୍ ରୋଡରେ ଜାରକା ଆଡ଼କୁ ଯାଉଥିଲା, ଫେର ରିଟର୍ନ ପଳେଇ ଆଇଲା। ଫେର ନଈ ବନ୍ଧରେ ଯାଇ ଏ ଭାଲୁଖାଇ କତିରେ ଆମର ହାତୀଟା ଗଡ଼ିଲା।
କଣ ଆଶା କରୁଛନ୍ତି, ହାତୀ କିଛି କ୍ଷତି କରିବ?
ହାତୀ କ୍ଷତି କରିବ, ଘର ଛୁଆ ପିଲା ଘର ଦୁଆର ଭାଙ୍ଗି ଭୁଙ୍ଗି ଦବ, କଣ କରିବ? ସେଇଟା ପାଇଁ ବନ ଜଙ୍ଗଲ ବାଲା କହୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହୁଥିଲେ ଆସିକିନି ହାତୀକି ଧରିକି ନେଇଯିବ ବୋଲି। ଆଉ ଆସିଲେନି, କିଛି କଲେନି। ଗାଁ ଭିତରେ ହାତୀ ପଶିଲା ମାନେ ଅଛନ୍ତି ଆଜ୍ଞା, ଅଛନ୍ତି।
ବନ ବିଭାଗ ବାଲା ଅଛନ୍ତି?
ହାତୀ
ଦାବି ରଖିବ ହାତୀ ସେ ଯେତେ
ହଁ, ହାତୀକି କାବୁ କରି ନେଇଯାଆନ୍ତୁ ହାତୀ।
ପ୍ରଥମେ ଯୋଉ କୁଦ ଆମର ଅଛି ବ୍ରାହ୍ମଣୀ ନଦୀ, ତା ଭିତରେ ସେ ହାତୀଟି ପ୍ରଥମେ ବାହାରିଲା ଆମର ଭୁବନ ଆଉ ବଳଭଦ୍ର ପ୍ରସାଦ ପାଟଣା ତାରି ମଝିରେ ବାହାରିଲା ହାତୀ। ତାପରେ ଆମର ସବୁ ପୋଲିସ ଭାଇମାନେ ଏମାନେ ସମସ୍ତେ ତାଙ୍କୁ ସିଧା ଆଣିକି ଗୋକର୍ଣ୍ଣେଶ୍ୱର ପାଖରେ ପହଞ୍ଚେଇଲେ। ତଥାପି ସେ ଆଉ ପୁଣି ଏନ୍ଏଚ୍ ଯାଉଥିଲା, ପୁଣି ରିଟର୍ନ କଲା। ଏମିତି ଅବିକା ଭାଲୁଖାଇ ପାଖରେ ଅଛି।
ସକାଳୁ ବଜାରରେ ଥିଲୁ, ଆମେ ଖବର ପାଇଲୁ ଯେ ହାତୀ ଗୋଟେ ଆମ ନଈରେ ପଶି ଯାଇଛି। ଆମେ ଆଇଲା ବେଳକୁ ଦେଖିଲା ବେଳକୁ ହାତୀ ନାହିଁ। ତାପରେ କିଛି ସମୟ ପରେ ବନ ବିଭାଗ ଆସିଲେ। ଦେଖିଲା ବେଳକୁ ବନ ବିଭାଗ ଯେତେବେଳେ ଆସିଲେ, ସେତେବେଳେ ଆମେ ଜାଣିଲୁ ଯେ ହାତୀ ଆଇଛି ବୋଲି। ଆମେ ତାଙ୍କ ପଛେ ପଛେ ଆସିଲୁ। ଆମେ ବି ହାତୀକି ସାହାଯ୍ୟ କରୁଛୁ, ଗୋଡ଼େଇଛୁ। କିନ୍ତୁ ଆମର ଏଇଆ ଗୋଟେ କ୍ଷତି କ'ଣ କି ଯେତେବେଳେ ଛଅଟା ଗାଁ ଉପରେ ପଡ଼ିଛି, ଛଅଟା ଗାଁ ଉପରେ କ୍ଷତିଗ୍ରସ୍ତ କିଛି ହେଇନି କି ହବାକୁ ଦେବେନି ବନ ବିଭାଗ। ଆମେ ଯେତିକି ସଚେତନ ରହିଛୁ। ଆଉ ଏଇଆ ଏଇ ଯୋଉ NH ଉପରେ ଗଲା, ଗାଡି ମଟର କିଛି ଭାଙ୍ଗିଛନ୍ତି, ଗାଡି ପେଲି ଦେ, ଇଏ କର, କୋଉଠା ମାର, ସେ ହାତୀ କରିଛି। କିନ୍ତୁ ବନ ବିଭାଗ ବହୁତ ଚେଷ୍ଟା କରିଛନ୍ତି। ଆମେ ବି ଜାଣିଛୁ ସଫଳ ହବୁ। ବନ ବିଭାଗ ଯେମିତି ହେଲେ ଏଇ ହାତୀକି ଆମ ଏରିଆରୁ ଗୋଡେଇକି ନେଇକି କୋଉଠି ଜଙ୍ଗଲ ହଉ କୋଉଠି ହଉ ଛାଡିକି ଯିବେ।